ମାରିବେ, ସନ୍ଧ୍ୟାରେ ତାକୁ ବିକ୍ରି କରିବେ, ଯାହା ବଳିଯିବ ତାକୁ ବଞ୍ଚିଥିଲେଣି। ତାଙ୍କର ପାରମ୍ପରିକ ଯେଉଁ ଜୀବିକା ଥିଲା ତାହା ମଧ୍ୟ ଆଜି ନଷ୍ଟ ହେବାକୁ ଯାଉଛି।
ଆଚାର୍ଯ୍ୟ ମହାଶୟ ଏଇଠି ଉପସ୍ଥିତ ଅଛନ୍ତି। ସମ୍ମୁଖରେ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳ।
କର୍ମକର୍ତ୍ତା, ବ୍ଲକ ସଭାପତି ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷଙ୍କ ଠାରୁ ନେଇ ଯେଉଁ ଅର୍ବାନ ଲୋକାଲ ବଡିଜର ସଭାପତିମାନଙ୍କୁ ନେଇ ଆଜି ଏବଂ ପର୍ଯ୍ୟବେକ୍ଷକଙ୍କୁ ନେଇ ଅନୁଷ୍ଠିତ ହେଇଛି। ସେ କର୍ମଶାଳାର ଅନ୍ତିମ ପର୍ଯ୍ୟାୟରେ ଆମେ ସ୍ୱାଗତ କରୁଛୁ ଆମର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମାର୍ଗଦର୍ଶନ ପାଇଁ ଆଜି ଉପସ୍ଥିତ ଅଛନ୍ତି ଆମ ଗହଣରେ। ସାର୍, ଏ ଯେଉଁ କର୍ମଶାଳା, ଏ କର୍ମଶାଳାରେ ପ୍ରାୟ 25ରୁ ଉର୍ଦ୍ଧ୍ୱ ମାନ୍ୟବର ଆପଣ ଯେଉଁ ଆହ୍ୱାନ ଦେଇଥିଲେ ଏବଂ ଯେଉଁ ସଂଗ୍ରାମ, ତାର ପ୍ରଥମ ପର୍ଯ୍ୟାୟ ସଂଗ୍ରାମରେ ଯେଉଁଭଳି ଭାବରେ କେନ୍ଦ୍ରର ସରକାର ଛତିଶଗଡ଼ର ସରକାରର ମନମାନି, ପକ୍ଷପାତିତା, ଆନ୍ତରାଜ୍ୟ ନଦୀ ଜଳ ଆଇନର ସମସ୍ତ ଉଲ୍ଲଂଘନ କରି କେନ୍ଦ୍ରୀୟ ଜଳ ବିକାଶ ପ୍ରାଧିକରଣ ଆଖି ବୁଜିଦେଲା ଏବଂ ସିଆଠୁ ନେଇକରି ବିଭିନ୍ନ ସଂସ୍ଥା ପରିବେଶ ଉଲ୍ଲଂଘନ ଯାହା ହେଇଛି, ଏନ୍ଜିଟିର ଷ୍ଟେ ଅର୍ଡର ତା ମଧ୍ୟ ଆଜି କାର୍ଯ୍ୟକାରୀ ହେଉନି ଏବଂ ଏକୁ ଉଲ୍ଲଂଘନ କରି ଆଜି ଯେଉଁଭଳି ଚକ୍ରାନ୍ତ ଚଲେଇଛନ୍ତି, ମହାନଦୀର ପାଣିକୁ ରୋକ କରି 6ଟି ବ୍ୟାରେଜ, ତାପରେ ଏବେ ସପ୍ତମ ବ୍ୟାରେଜ ନେବା ପାଇଁ ଆଜି ତା ସେର ଯେଉଁ ଅବସ୍ଥା ଏବଂ ମହାନଦୀ ଯେଉଁ ଅଣମୌସୁମୀ ଜଳ ପ୍ରବାହ କମିଛି, ଆମ ଜୀବନ ଯାତ୍ରା କୋଟି କୋଟି ଜନସାଧାରଣଙ୍କର ଉଚ୍ଛନ୍ନ ହେଉଛି, ମତ୍ସ୍ୟଜୀବୀଙ୍କଠୁ ଆରମ୍ଭ କରି ସେଚଠୁ, ସେ ସମ୍ପର୍କରେ ଆଲୋଚନା ହେଇଛି ଏବଂ ପ୍ରସ୍ତାବ ଶ୍ରୀ ଦାସ ବର୍ମା ବି ଉଲ୍ଲେଖ ରଖିଥିଲେ, ଯେଉଁଥିରେ ଆମ ରାଜନୈତିକ ପ୍ରସ୍ତାବ ଏକୁ ଦ୍ୱିତୀୟ ପର୍ଯ୍ୟାୟ ସଂଗ୍ରାମକୁ ନେବା ପାଇଁ ଆପଣଙ୍କ ମାର୍ଗଦର୍ଶନ ପାଇଁ ଅନୁରୋଧ କରୁଛୁ। ବର୍ତ୍ତମାନ ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଆମ ପ୍ରିୟ ନେତା, ସେ ବର୍ତ୍ତମାନ ତାଙ୍କର ରଖିବେ, ବକ୍ତବ୍ୟ ରଖିବେ।
ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ସାଂସଦଗଣ, ମାନ୍ୟବର ବିଧାୟକ ଓ ବିଧାୟିକାଗଣ ଓ ବନ୍ଧୁଗଣ, ମୁଁ ଆପଣମାନଙ୍କ ସମସ୍ତଙ୍କୁ ଧନ୍ୟବାଦ ଦେଉଛି ଆଜିର କାର୍ଯ୍ୟକ୍ରମ ପାଇଁ। आप तो जानते हैं कि हमारा सरकार, राज्य सरकार ने ट्राइब्यूनल के लिए ट्राई किया था महानदी के काम के लिए, पर केंद्र सरकार ने ट्राइब्यूनल नहीं करा, तो हम सुप्रीम कोर्ट को गए और वहां परमिशन मिला ट्राइब्यूनल करने के लिए। अब वो ट्राइब्यूनल ने काम शुरू किया है महानदी के पानी के बारे में। ये हुआ राज्य सरकार का काम। अब आप सब जानते हैं कि महानदी सूख गया है, उसमें कुछ पानी नहीं है। छत्तीसगढ़ सरकार कह रहे हैं कि वो पानी छोड़ रहे हैं, पर अपने आप जाकर देख सकते हो कि वहां पे कुछ पानी नहीं है। अब पार्टी का काम है, दल और कर्मी का काम है कि लोगों के पास जाकर समझाएं कि बीजेपी सरकार केंद्र में और बीजेपी सरकार छत्तीसगढ़ में उड़ीसा का महानदी पानी बंद किया है। यही है पार्टी का काम, लोगों को समझाने के लिए। हमारा राज्य सरकार ने एक प्रोग्राम शुरू किया है, इसको ग्रीन महानदी बुलाते हैं। इसमें लाखों पेड़ दोनों तरफ महानदी के लगाए जाएंगे महानदी को बचाने के लिए। बहुत बहुत धन्यवाद, नमस्कार।